ଚିଣ୍ଟୁ ଆପଣଙ୍କୁ ସ୍ୱାଗତ କରୁଛି ମୋର YouTube channel Chintu bike repairing. ଚାଲନ୍ତୁ, ଆଜିର ଆମ ଟପିକ୍ ଅଛି, ଆମେ କଥା ହେବା ଡିଲକ୍ସ ବାଇକ୍। ମନେକର ଆପଣଙ୍କ ଗାଡ଼ିର ନଏଜ୍ ଆଉଛି ବା ସାଉଣ୍ଡ ଆଉଛି, ଆପଣ ଚାହୁଁଛନ୍ତି ଆପଣଙ୍କ ଗାଡ଼ିର ନଏଜ୍ଟି ଠିକ୍ କରିବା ପାଇଁ। ଆପଣ ମନେକର ଆପଣଙ୍କ ଗାଡ଼ିର ଟାଇମିଂ ଚେନ୍ ଖରାପ ହେଇଯାଇଛି, ସେଥିପାଇଁ ନଏଜ୍ ଆଇଛି ବା ସାଉଣ୍ଡ ହେଉଛି, ଆପଣ ଚାହୁଁଛନ୍ତି ଆପଣଙ୍କ ଗାଡ଼ିର ଟାଇମିଂ ଚେନ୍ ଚେଞ୍ଜ କରିବା ପାଇଁ। ଚାଲନ୍ତୁ, ଆପଣ ଜାଣିନଥିବେ କେତେ ପ୍ରାଇସ୍ ଆସୁଛି ଟାଇମିଂ ଚେନ୍, ତା ସହିତ ଦୁଇଟି ରୋଲର କେତେ ପ୍ରାଇସ୍ ଆସୁଛି। ଚାଲନ୍ତୁ, ସେଇ ପ୍ରାଇସ୍ ଆପଣଙ୍କୁ କହିବି, ଆପଣ ବି ଚାହିଁଲେ ଆପଣଙ୍କ ଗାଡ଼ିର ଲଗେଇ ପାରିବେ। ଚାଲନ୍ତୁ, ଷ୍ଟାର୍ଟ କରୁଛି ଭିଡ଼ିଓ। ଦେଖନ୍ତୁ, ଆଜି ଇନଷ୍ଟଲ୍ କରିବାକୁ ଯାଉଛି ମୁଁ ସ୍ପ୍ଲେଣ୍ଡର ଗାଡ଼ିର ନା ଡିଲକ୍ସ ଗାଡ଼ିର ଟାଇମିଂ ଚେନ୍। ଚାଲନ୍ତୁ ଦେଖିବା, ମୋତେ ମାର୍କେଟରୁ ମୁଁ ଆଣିଲି, ମୋତେ କେତେ ଟଙ୍କା ବଜେଟ୍ ପଡ଼ିବ, ଆପଣଙ୍କୁ କେତେ ଟଙ୍କା ବଜେଟ୍ ପଡ଼ିବ। ଚାଲନ୍ତୁ, ସେଇ ବିଷୟରେ କଥା ହେବା। ଆପଣ ବି ଚାହିଁଲେ ଆପଣଙ୍କ ଗାଡ଼ିରେ ଆଣିକି ଇନଷ୍ଟଲ୍ କରିବା ପାରିବେ ବା ଲଗେଇ ପାରିବେ। ଚାଲନ୍ତୁ ଦେଖନ୍ତୁ, ମୁଁ ଆଜି ଲଗେଇବି ଡିଲକ୍ସ ବାଇକ୍ର ଦୁଇଟି ରୋଲର, ତା ସହିତ ଆମର ଟାଇମିଂ ଚେନ୍। ମୁଁ ମାର୍କେଟରୁ ମୋତେ କେତେ ବଜେଟ୍ ପଡ଼ିବ, ଚାଲନ୍ତୁ ସେଇ ବିଷୟରେ ଆପଣଙ୍କୁ କହିବି। ଦେଖନ୍ତୁ, ମୁଁ ଆଜି ଇନଷ୍ଟଲ୍ କରିବାକୁ ଯାଉଛି DID କମ୍ପାନୀର ଟାଇମିଂ ଚେନ୍। ଇଏ ରେଟ୍ ଅଛି 127 ଟଙ୍କା ରେଟ୍ ଅଛି। ତା ସହିତ ଆପଣ ଯେବେ ଟାଇମିଂ ଚେନ୍ ଲଗେଇବେ, ଆପଣଙ୍କୁ ଦୁଇଟି ରୋଲର ନିହାତି ଭାବରେ ଲଗେଇତେ ପଡ଼ିବ, କାହିଁକିନା ନଚେତ୍ ସାଉଣ୍ଡ ଆସିପାରେ। ସେଥିପାଇଁ ମୁଁ ଚେଞ୍ଜ କରିଦେବି ଦୁଇଟି ରୋଲର। ଦେଖନ୍ତୁ, ଆପଣଙ୍କୁ ଏଇଭଳିଆ ଦୁଇଟି ରୋଲର ଚେଞ୍ଜ କରତେ ପଡ଼ିବ। ଆପଣଙ୍କୁ ଏଇ ରୋଲରଟି ଆସିବ 45 କି 50 ଟଙ୍କା ଭିତରେ ଆସିବ। ଏ ରୋଲରଟି ଆପଣଙ୍କୁ ଆସିବ 70 ଟଙ୍କା କି 60 ଟଙ୍କା ଭିତରେ ଆସିବ। ଦୁଇଟି ରୋଲର ଆପଣ ଯେବେ ଇନଷ୍ଟଲ୍ କରିବେ ଆପଣଙ୍କ ଟାଇମିଂ ଚେନ୍, ନିହାତି ଭାବରେ ଦୁଇଟି ରୋଲର ଆପଣ ଲଗେଇଦେବେ। ଦେଖନ୍ତୁ, ଆପଣ ଟୋଟାଲ୍ ବଜେଟ୍ ଖର୍ଚ୍ଚ ହେବ, ଆପଣ ଟାଇମିଂ ଚେନ୍ ଆସିବ 127 ଟଙ୍କା, ଇଏ ଆପଣଙ୍କର ପଡ଼ିଯିବ 70 ଟଙ୍କା ପାଖାପାଖି ପଡ଼ିଯିବ, ଇଏ ଆପଣ ପଡ଼ିବ 50 ଟଙ୍କା ଖଣ୍ଡେ ପଡ଼ିବ। ଟୋଟାଲ୍ ଆପଣଙ୍କର 250 ଟଙ୍କା ଭିତରେ ଆପଣଙ୍କ ଟାଇମିଂ ଚେନ୍ କିଟ୍ ହେଇଯିବ। ଆଶା କରୁଛି ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରୁଥିବେ ସ୍ପ୍ଲେଣ୍ଡର ବାଇକ୍ର ଟାଇମିଂ ଚେନ୍ ନୂଆ ଲଗେଇଲେ ଆପଣଙ୍କୁ କେତେ ଟଙ୍କା ବଜେଟ୍ ଆସିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।